ସକାଳୁ ସକାଳୁ ମ୍ୟାଗି ଖାଇକି ଟ୍ୟୁସନ୍ ଯିବେ। ଭୂତ ଭଳିଆ ଦିଶୁଛି ସକାଳୁ ଉଠି।
ନୁଡଲ୍ସ।
ଆଉ ଇଏ ବୁରୁସ ହେଇକି ଦୌଡ଼ି ଦୌଡ଼ି ଆସୁଛି। ନୁଡଲ୍ସ। ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ମୁଁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଉ ଆମ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜି ମାନେ ଆଜିକାଲି ମୁଁ କେତେ ଦିନ ହେଉଛି ମୋ ଦେହ ଭଲ ନାହିଁ, ତ ଭଲସେ ମୁଁ ଭିଡ଼ିଓ ବି କରିପାରୁନାହିଁ ଆଉ ମୋ ଭିଡ଼ିଓ ଭଲସେ ଭାଇରାଲ୍ ବି ହେଉନାହିଁ। ଦେଖିପାରୁଥିବେ କାମ ବି କେତେ କେମିତି ମାଟି କୁଡ଼ିକି ବାହାରେଇଲେ। ଆଉ ମୁଁ ବି ଏବେ ବି ଲୁଗା ସଫା କରିବି, କାହିଁକିନା ଗାଧେଇକି ମୁଁ ସଫା କରିନଥିଲି। ଆଉ ଏବେ ମୁଁ ସଫା କରିବି। କେତେ ଗୁଡ଼ାଏ ବାଲ୍ଟିରେ ଠୁଳା ହେଇଛି ଆଉ ଏପଟେ ବେଲା ସବୁ ମାଜି ନାହିଁ, ତ ଅଧା ମୁଁ ମାଜିକି ସେଠି ରଖିଦେଇଛି। ଆଉ ଏବେ ସଫା କରିବା ଅଛି, କିନ୍ତୁ ମୁଁ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ଆରାମରେ କାଚୁଛି, ସଫା କରୁଛି ହେଲା। ତ ସେପଟେ ପିଲାମାନେ ପାଠ ବି ପଢ଼ୁଛନ୍ତି। ତ ମୁଁ ଏବେ ଟିକେ ଫଟାଫଟ ଏସବୁକୁ କାଚିକି ସଫା କରିଦିଏ ଆଉ ମୁଁ କରିସାରିଦିଏ। ତ ସାଙ୍ଗମାନେ, ଏବେ ହଠାତ୍ ବହୁତ ପବନ ଆସିଲା, ତ ଏମାନଙ୍କୁ ପାଠ ପଢ଼ିବାରେ ବି ଡିଷ୍ଟର୍ବ ହେଉଛି। କିସ ହେଲା? ଭଲ ହେଇଛି। ଆଖରେ ତାର କ'ଣ ପଶିଗଲା, ବଡ଼ ବଡ଼ ନା ଆଲୁ ଭଳିଆ ନା। ବହୁତ ହଠାତ୍ ପବନଟା ଆସିଲା ସନ୍ଧ୍ୟା ବେଳକୁ। ଏମାନେ ପାଠ ପଢ଼ୁଛନ୍ତି ପିଲାମାନେ, ତ ପାଠ ପଢ଼ିବାକୁ ଦେଉନାହିଁ ପବନ, କାହିଁକିନା ତାଙ୍କ ଖାତା ବହି ଖାଲି ଏପଟ ସେପଟ କରିଦେଉଛି। ଆଉ ଇଏ ଖୁସିରେ କେମିତି ଡେଙ୍ଗୁଛି ନା। ଆଉ ପବନଟାକୁ ଚୁପ୍ କରା କରିଲେ ଚୁପ୍ ହେଇଯିବ? ହଁ ବାବୁ, ଓଇ, ପବନଟାକୁ ଚୁପ୍ କରା କରିଲେ ଚୁପ୍ ହେଇଯିବ? ସେ ତ କଥା ଶୁଣିବ ନା। ହେଁ, ଛିଣ୍ଡିଯିବ ବହି, ଛିଣ୍ଡିଯିବ। ରଖିଦିଅ, ରଖିଦିଅ। ଏବେ ରୁହ, ପବନଟା କମିଯାଉ, ତାପରେ ପଢ଼ିବ। ତ ସାଙ୍ଗମାନେ, ଏବେ ମୋ ଆଖିରୁ ପଶିଗଲା, ତ ଧୂଳିଟା ଉଡ଼ୁଛି। ଏବେ ପଢ଼ିବା ସମୟରେ ମାନଙ୍କୁ ଡିଷ୍ଟର୍ବ କରିଦେଲେ। ହଠାତ୍ ପବନଟା ଆସିଲା। ଏ ବହି ୟାକୁ ରଖିଦେଇଥାଅ, ପରେ କହିବ। ପବନଟା ଟିକେ ଇଏ ହେଇଯିବ, କମିଯିବ ସେତେବେଳେ ହେଲା।